ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହିଁ କାଳିଆର ସବୁଠୁ ବଡ଼ ଚର୍ଚ୍ଚା, ମତଲବ କାଳିଆର ସବୁଆଡ଼େ ହାଲ୍ଲା ମଚେଇଛି। ତ ଫ୍ରେଣ୍ଡସ୍, ସମସ୍ତେ କାଳିଆ ଯୋଜନା ପାଇଁ ଫର୍ମ ଫିଲ୍ଅପ୍ କରି ପଞ୍ଚାୟତ ଭାବେ ଦାଖଲ କରୁଛନ୍ତି। ମୁଁ ମଧ୍ୟ କିପରି ଆପଣ ଫର୍ମ ଫିଲ୍ଅପ୍ କରି ତାପରେ ଭିଡ଼ିଓ ବନାଇ ଦେଇଛି, ଆପଣ ତାକୁ ଦେଖି ଶିଖିପାରିବେ କିପରି ଫର୍ମ ଫିଲ୍ଅପ୍ କରିବେ। ଏବେ ଆସୁଛି କଥା, ଯେଉଁ ଚାଷୀମାନଙ୍କର କାଳିଆ ଯୋଜନା ନାମ ଆସିଯାଇଛି, ସେମାନେ କିପରି ନିଜ ଫୋନ୍ରେ ଚେକ୍ କରିକି ସେମାନଙ୍କ ନାମ ଆସିଛି ବୋଲି ସେମାନେ କିପରି ଜାଣିବେ? ମତଲବ ଗାଁର ସବୁ ଗାଁରେ କିଛି ଚାଷୀଙ୍କ ନାମ କାଳିଆ ଯୋଜନା ଅଲରେଡ଼ି ଆସିଯାଇଛି ଆଉ ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବନି, କାରଣ ସେମାନେ ଅଲରେଡ଼ି କାଳିଆ ଯୋଜନାରେ ଅଛନ୍ତି। ତ ସେଥିପାଇଁ ଆପଣଙ୍କୁ କାଳିଆ ଯୋଜନାର ଅଫିସିଆଲ୍ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଉଛି। ନହେଲେ ଆପଣ www.kalia.co.in ମାରିଲେ ମଧ୍ୟ ଏ ୱେବସାଇଟ୍ ଆସିଯିବ। ୱେବସାଇଟ୍କୁ ଆସିସାରିଲା ପରେ ଉପରେ ଆପଣ ତିନୋଟି ଗାର ଦେଖାଯାଉଛି, ସିମ୍ପଲ୍ ସେ ଗାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ହିତାଧିକାରୀ ଉପରେ ଆପଣ ଏଠି କ୍ଲିକ୍ କରିବେ। ଯେପରି ଆପଣ ହିତାଧିକାରୀ ଉପରେ କ୍ଲିକ୍ କରୁଛନ୍ତି, ଆପଣ ସେମାନେ ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ର ଅପସନ୍ ଆସିଯିବ। ତ ଡିଷ୍ଟ୍ରିକ୍ଟରେ ଆପଣ କ'ଣ କରିବେ? ଆପଣ ଯେଉଁ ଜିଲ୍ଲାର ସେଇ ଜିଲ୍ଲାକୁ ଏଠି ସିଲେକ୍ଟ କରିଦେବେ। ମତଲବ ଭଦ୍ରକ, ମୁଁ ଭଦ୍ରକ କଲି। ବ୍ଲକ୍ ଆପଣ ଯେକୌଣସି ବ୍ଲକ୍ ଆପଣ ସେଇ ବ୍ଲକ୍ ଦେବେ। ମୋର ଯେବେ ଚାନ୍ଦବାଲି ବ୍ଲକ୍, ମୁଁ ଚାନ୍ଦବାଲି ବ୍ଲକ୍ ଦେଉଛି। ତାପରେ ଆମର ଭ୍ୟୁ ଲିଷ୍ଟ ଉପରେ ଆପଣ ଏଠି କ୍ଲିକ୍ କରିବେ। ଭ୍ୟୁ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କ ବ୍ଲକ୍ରେ ଯେତିକି ପଞ୍ଚାୟତ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତାର ଗୋଟେ PDF file ବନାଇ ରଖାହେଇଛି, ଯାହା ଦେହରେ ସବୁ ଚାଷୀଙ୍କ ନାମ ଅଛି। ତ ସିମ୍ପଲ୍ ଆପଣ ଆପଣଙ୍କ ଯେଉଁ ପଞ୍ଚାୟତ ସେ ତା ଯେଉଁ ଦେଖିପାରୁଥିବେ ବାଁସଡ଼ା ଭାଟପଡ଼ା, ତ ସେ କ୍ୟାରେକ୍ଟର ୱାଇଜ୍ ସଜାଇ ରହିଛି। ସିମ୍ପଲ୍ ତାର ଉପରେ ଆପଣ କ୍ଲିକ୍ କରିବେ। ଯେଉଁ ଉପରେ PDFରେ ନାଲା ଚିହ୍ନ, ତାପରେ ସିମ୍ପଲ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ସେ ଯେଉଁ ଆପଣ ଫାଇଲ୍ଟି ଆପଣ ଫୋନ୍ରେ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହୋଇଯିବ। ଓକେ, ତ ଟିକେ ସମୟ ଲାଗୁଛି, ଟିକେ ସମୟ ପରେ ଆପଣ ଫୋନ୍କୁ ଡାଉନଲୋଡ଼ିଂ ହୋଇଯିବ। ଓକେ, ଡାଉନଲୋଡ଼ିଂ ହୋଇଗଲା ପରେ ସିମ୍ପଲ୍ ଆପଣ ଏଠି ଦେଖିବେ ତିନୋଟି ଡଟ୍ ଅଛି। ତିନୋଟି ଡଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆପଣ ଏଠି ଡାଉନଲୋଡ଼୍ସ ଅପସନ୍କୁ ଆସିବେ। ଡାଉନଲୋଡ଼ ଅପସନ୍ ଆସିସାରିଲା ପରେ ଆପଣ ଦେଖିପାରୁଥିବେ PDF ଅଛି, ଆମ ପଞ୍ଚାୟତ ପାଞ୍ଚପଡ଼ା। ତ ସିମ୍ପଲ୍ ପାଞ୍ଚପଡ଼ା PDF ଲେଖାହେଇଛି। ସିମ୍ପଲ୍ ତାପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡ୍ରାଇଭ୍ PDF viewer ଉପରେ ଆପଣ ଏଠି କ୍ଲିକ୍ କରିବେ। ଏତିକି କ୍ଲିକ୍ କରିଦେଇ ସାରିଲା ପରେ ଆପଣ ଦେଖି ଲିଷ୍ଟ ୱାଇଜ୍ ଆପଣ ପଞ୍ଚାୟତର ସବୁ ଗାଁର ନାଁ ଦେଖିପାରୁଥିବେ। ଏଠି ଲେଖା ହେଇଛି ଗ୍ରାମ ପଞ୍ଚାୟତ ପାଞ୍ଚପଡ଼ା, ଭିଲେଜ୍ ନେମ୍ ଦେଉଳି ଗାଁ। ତ ସେଇ ଟାଇପ୍ର ସେଇ ଗାଁର ଯାହା ଯାହା ନାଁ ଅଛି, ତାଙ୍କ ନାଁ, ବାପାଙ୍କ ନାଁ ପଳେଇ ଆସିଛି। ଓକେ, ତ ଏଇ ଟାଇପ୍ର ଆପଣଙ୍କ ପଞ୍ଚାୟତର ଯେତିକି ଗ୍ରାମ ସବୁ ଗାଁ ୱାଇଜ୍ ନାଁ ଲେଖା ହେଇଥିବ ଏବଂ ଆପଣଙ୍କ ନାମ ମଧ୍ୟ ସେଠି ମେନସନ୍ କରାଯାଇଥିବ। ତ ଆଶା କରୁଛି ଆପଣ ବହୁତ ସହଜରେ ନିଜର ନାଁ କାଳିଆ ଯୋଜନାରେ ଦେଖିପାରିବେ, ଯଦି ଆପଣଙ୍କ ନାଁ ଅଛି। ତାପରେ ଆପଣ ଯାଇ ତାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ଭିଡ଼ିଓଟି ପସନ୍ଦ ହେଇଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କାରଣ କାଳିଆ ଯୋଜନା ପାଇଁ ଆମେ ସବୁ ଗର୍ବିତ ଆଉ କାଳିଆ ଯୋଜନା ମାଧ୍ୟମରେ ଆପଣ ମଧ୍ୟ ବହୁତ ଉନ୍ନତି ପାଇପାରିବେ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କଲେ ଆପଣ ସାଙ୍ଗ ମାଧ୍ୟମରେ ଜାଣିପାରିବେ। ତ ଓକେ ଫ୍ରେଣ୍ଡସ୍, ବାଏ ବାଏ।